ତେବେ ଆଜି ଚତୁର୍ଥ ପର୍ଯ୍ୟାୟ ଗୋଟେ ପ୍ରକାର ମତଦାନ ଶେଷ ହୋଇଛି କହିବା, କାରଣ ଗୋଟେ ସୁଦ୍ଧା ମତଦାନ ପ୍ରକ୍ରିୟା ଶେଷ ହୋଇସାରିଛି। ଯେଉଁମାନେ ବୁଥରେ ରହିଛନ୍ତି ସେଇମାନେ ହିଁ କେବଳ ମତଦାନ କରୁଛନ୍ତି। କିନ୍ତୁ ୟା ଭିତରେ ପଞ୍ଚମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ପ୍ରସାର ମଧ୍ୟ ଜୋରସୋରରେ ଚାଲିଛି ଏବଂ ଆଜି ହେଉଛି ଶେଷ ଦିନ। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ରହୁଛି ପ୍ରଚାର ପାଇଁ। ବିଭିନ୍ନ ଅଞ୍ଚଳରେ ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଜୋରସୋରରେ ଚାଲିଛି। ଆମେ ଯିବା ଜଟଣୀ ନିର୍ବାଚନ ମଣ୍ଡଳୀ। ଜଟଣୀ ନିର୍ବାଚନ ମଣ୍ଡଳୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ଆପଣ କେଉଁ ସ୍ଥାନରେ ବର୍ତ୍ତମାନ ଜଟଣୀର ଏବଂ ସେଠାରେ କିଭଳି ଚାଲିଛି ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ ପାଇଁ?
ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଏହାରି ଭିତରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରଗରମ ହୋଇଛି ଗ୍ରାମାଞ୍ଚଳ ଗୁଡ଼ିକରେ। ଆମେ ଅଛୁ ଜଟଣୀ ବ୍ଲକ ରହିଛି ରାଧାଚରଣପୁର ଗାଁରେ ଅଛୁ ଏବଂ ଏଇଠୁ ଦେଖିବେ ଯେଉଁଭଳି ଭାବରେ ଅଭିନବ ଉପରେ ପ୍ରଚାର ଚାଲିଛି। ଦେଖନ୍ତୁ, ଏଠି ମୁନା ଖାଁ ରହିଛନ୍ତି, ଯିଏ ବିଜେଡିର ବରିଷ୍ଠ ନେତା ଅଛନ୍ତି ଏବଂ ଏଠି ମଧ୍ୟ ବିଭୂତି ବଳବନ୍ତରାୟ ଅଛନ୍ତି, ଯିଏ ବିଜେଡିର ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଅଛନ୍ତି, ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛନ୍ତି ଏବଂ ସେ ଅଭିନବ ଉପାୟରେ ଏଠି ଶଗଡ଼ ବଳଦରେ ବୁଲିକି ପ୍ରଚାର କରୁଛନ୍ତି। ପ୍ରଚାର ସରଗରମ ରହିଛି। ଏଠି ମଧ୍ୟ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ଲଙ୍ଗଳ ଚିହ୍ନରେ ଠିଆ ହେଇଛନ୍ତି ଏବଂ ଯେଉଁ 8 ନମ୍ବର ଜୋନ୍ର ଯିଏ ଅଛନ୍ତି, 8 ନମ୍ବର ଜୋନ୍ର ଯିଏ ଅଛନ୍ତି ରୋନିତା ଦଳେଇ, ସିଏ ମଧ୍ୟ ଠିଆ ହେଇଛନ୍ତି ଏବଂ ଅଭିନବ ଉପାୟରେ ପ୍ରଚାର କରୁଛନ୍ତି। ତାଙ୍କ ପ୍ରଚାର ମୁନା ଖାଁ ଏବଂ ବିଭୂତି ବଳବନ୍ତରାୟ। ବହୁ ସଂଖ୍ୟାରେ ଲୋକ ଆଜି ଏକାଠି ହେଇଛନ୍ତି। ଶେଷ ଦିନ, ପଞ୍ଚମ ପର୍ଯ୍ୟାୟ ପ୍ରଚାରର ଏ ଶେଷ ଦିନ, ସିଧା ଆସନ ପାଇଁ ଲଢ଼େଇ କରୁଛନ୍ତି।
ଆଜ୍ଞା ନମସ୍କାର, ମୁଁ ରୋନିତା ଦଳାଇ, ଖୋର୍ଦ୍ଧା ଜିଲ୍ଲାର 8 ନମ୍ବର ଜୋନ୍ର ପ୍ରାର୍ଥିନୀ। ସର୍ବପ୍ରଥମେ ମାନ୍ୟବର ଆଜ୍ଞା, ମୋର ଜନସେବା ପାଇଁ ମୁଁ ଚେଷ୍ଟା କରିବି ଏବଂ ନବୀନ ବାବୁଙ୍କ ବହୁମୁଖୀ ଯୋଜନାମାନଙ୍କୁ ସବୁ ଲୋକମାନଙ୍କ ପାଖେ ପହଞ୍ଚାଇବାକୁ ଚେଷ୍ଟା କରିବି।
ମୁଦ୍ଦା କ'ଣ ରହିଛି? ଦେଖନ୍ତୁ, ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଯିଏ ଯାଆଁଳା ପଞ୍ଚାୟତର ଶ୍ରଦ୍ଧାଞ୍ଜଳି ବେହେରା, ଆପଣ ଲଙ୍ଗଳ ଚିହ୍ନ ଠିଆ ଅଛନ୍ତି। ବିଶେଷ ଭାବରେ ଯାଆଁଳା ପଞ୍ଚାୟତର ଉନ୍ନତି ପାଇଁ କ'ଣ ସବୁ କରିବେ ଆପଣ?
ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ବେହେରା, ସରପଞ୍ଚ ପ୍ରାର୍ଥିନୀ ଯାଆଁଳା ଗ୍ରାମର। ମୁଁ ସର୍ବପ୍ରଥମେ ପାଣିର ସମସ୍ୟା ଦୂର କରିବି ବୋଲି ଚେଷ୍ଟା ଚଲେଇଛି। ଆଉ ମିଶନ ଶକ୍ତି ମା ମାନେ ଯେଉଁ ଯାହା ବି କାମ ଆଣିବେ ତାଙ୍କ ସହିତ ସାହାଯ୍ୟ ସହଯୋଗ କରିବି ବୋଲି ଏକମତ କରିଛି। ଆଉ ରାସ୍ତାଘାଟ
ଯିବା, ଯିଏ ରହିଛନ୍ତି, ଯିଏ ମୁଖ୍ୟ ମଙ୍ଗ ଧରିଛନ୍ତି ପ୍ରଚାର, ମୁନା ଖାଁ ରହିଛନ୍ତି, ବିଜେଡିର ବରିଷ୍ଠ ସଭ୍ୟ ରହିଛନ୍ତି ବା ବରିଷ୍ଠ ନେତା ରହିଛନ୍ତି। ମୁନା ବାବୁ, କ'ଣ କହିବେ ଟିକେ? ଆପଣ ଯୋଉ ରହିଛି ମଙ୍ଗ ଧରିଛନ୍ତି, ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, କ'ଣ କହିବେ? କ'ଣ ସବୁ ମୁଦ୍ଦା ରହିଛି ଆପଣଙ୍କର? ଆଉ ଶଗଡ଼ ବଳଦରେ ବିଶେଷ ଭାବରେ ଆସୁଛନ୍ତି, ଶଗଡ଼ ଚଲେଇକି ଆସୁଛନ୍ତି, କ'ଣ ଲୋକଙ୍କ ପାଇଁ ମୁଦ୍ଦା ରଖିଛନ୍ତି, ଲୋକଙ୍କୁ କ'ଣ କହି ବୁଝାଉଛନ୍ତି ଆପଣ?
ବିଜୁ ଜନତା ଦଳ ଚାଷୀମାନଙ୍କ ସାଙ୍ଗରେ ସଦାବେଳେ ଅଛି। ନବୀନ ବାବୁଙ୍କ ସରକାର ସବୁବେଳେ ଚାଷୀମାନଙ୍କ ସାଙ୍ଗରେ ଅଛି। ସେଥିପାଇଁ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ, ସେ ଚାଷୀମାନଙ୍କ ସାଙ୍ଗରେ ଆମେ ଅଛୁ, କୃଷକମାନଙ୍କ ସାଙ୍ଗରେ ଆମେ ଅଛୁ। ସବୁବେଳେ କୃଷକମାନଙ୍କ ସାଙ୍ଗରେ ନବୀନ ବାବୁଙ୍କ ବିଜୁ ଜନତା ଦଳ ସରକାର ଅଛି। ସେଇଥିପାଇଁ ଆମର ଯେତେ ବିଜୁ ଜନତା ଦଳର ସମସ୍ତ ସମର୍ଥକ ଆମକୁ କହିଲେ ଯେ ଆପଣମାନେ ଶଗଡ଼ ଗାଡ଼ିରେ ଯିବେ। ଆମେ ତାଙ୍କ କଥା ରଖିଲୁ ଏବଂ ଆମେ ଜିପ୍ରେ ନ ବସି ମୋର ଆଉ ଆମର ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ ଆଉ ଆମେ ଦୁଇ ଜଣ ଶଗଡ଼ ଗାଡ଼ିରେ ଯେ ଆସିଛୁ। ବହୁତ ଭଲ ବି ଲାଗୁଛି ଅନେକ ଦିନ ପରେ ଶଗଡ଼ ଚଢ଼ିଲା ପରେ। ଏବଂ ଯାହା ମାହୋଲ ଦେଖୁଛି, ଯାହା ଅନୁଭବ କରିପାରୁଛି ଯେ ଏଠି ମହିଳାମାନଙ୍କ ସଂଖ୍ୟା, ମା ଭଉଣୀମାନଙ୍କର ସଂଖ୍ୟା ବହୁତ ବେଶୀ ଅଛି। ହଜାର ହଜାରରେ ମା ଭଉଣୀମାନେ ଆଗାମୀ ଦିନରେ ଭୋଟରେ ଜିତୁଛୁ।
ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ବିଜେଡିର ଜିଲ୍ଲା ସଭାପତି ଅଛନ୍ତି ଏବଂ ମୁଦ୍ଦା ବିଶେଷ ଭାବରେ ଲୋକଙ୍କର କ'ଣ ସବୁ ସେବା କରିବେ, କ'ଣ ମୁଦ୍ଦା ରଖିକି ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଶେଷ ଭାବରେ ଯେଉଁ ଆପଣଙ୍କ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଏକତ୍ରିତ କରି ଆପଣ ପ୍ରଚାର କରୁଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ, କ'ଣ କହିବେ?
ସର୍ବପ୍ରଥମେ ଆମର ପ୍ରିୟ ନେତା, ଭାରତବର୍ଷର ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରୁଛି। ମୁଦ୍ଦା ଯାହା ଆମ ସରକାରଙ୍କ ଯୋଜନା ଆସିଛି ଲୋକଙ୍କ ପାଖକୁ।
ନିହାତି ଭାବରେ ଲୋହିତ, ମୁଦ୍ଦା ରହୁଛି, ସମସ୍ୟା ରହୁଛି, ତାକୁ ଆଗରେ ରଖି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀ, ନେତା ସମସ୍ତେ ଗୋଟେ ପ୍ରକାର ପ୍ରଚାର ମଇଦାନରେ ଏବଂ ପଞ୍ଚମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ଆସି ଉପନୀତ ହେଲାଣି। ସେଥିପାଇଁ ଆଜି ପ୍ରଚାର ପ୍ରସାରକୁ ମଧ୍ୟ ଜୋରସୋର କରିଛନ୍ତି ଏବଂ ଭୋଟରମାନଙ୍କୁ କିଭଳି ନିଜ ଆଡ଼କୁ ଆକୃଷ୍ଟ କରିବେ ସେଥିପାଇଁ ଜୋରସୋର ଉଦ୍ୟମ। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ଜଟଣୀ ନିର୍ବାଚନ ମଣ୍ଡଳୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଡକ୍ଟର ନଳିନୀ ପାତ୍ର ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଲଗାତାର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଆପଣଙ୍କର ପ୍ରତିକ୍ରିୟା ରଖୁଥିଲେ। ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ।